ଆଜି ଆମର ଲକ୍ଷେ ଲକ୍ଷେ କୋଟି, ମାନେ କୋଟି କୋଟି ଟଙ୍କା ଲସ୍ କରିଛନ୍ତି ସରକାର। ଯେଉଁ ସରକାର ମାନେ ନିକିମା ସରକାର, ଯେଉଁମାନେ ଚାହୁଁଛନ୍ତି ଆମ ଆବାଜକୁ ବନ୍ଦ କରିବା ପାଇଁ, ଯେଉଁମାନେ ଚାହୁଁଛନ୍ତି ଆମ ଗରିବଙ୍କର ଅଧିକାରକୁ ଛଡ଼େଇ ନେବା ପାଇଁ, ସେଇଭଳି ସରକାର ଆମର ଯୋଗ୍ୟ ସରକାର ନୁହନ୍ତି। ଯେଉଁ ସରକାର ଆମମାନଙ୍କ ପାଇଁ ଆମ ଯେଉଁ ବାହାରୁ ନାହାନ୍ତି, ଆମ ଅଧିକାରକୁ, ଆମ ହକକୁ, ଆମ ସମ୍ମାନକୁ ଯେଉଁମାନେ ଛଡ଼େଇ ନେଉଛନ୍ତି, ସେ ସରକାର ବେଶୀ ଦିନ ଜିତିବନି। ସେ ସରକାରକୁ ଆମେ ବହୁତ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଆମ ହକ୍ ପାଇଁ, ଆମ ଅଧିକାର ପାଇଁ ଆମ ଆବାଜକୁ ବନ୍ଦ କରନ୍ତୁନି। ଆମ ମିଟିଂକୁ ଆମକୁ ଯେମିତି ହେଲେ କରିବାକୁ ଦିଅନ୍ତୁ। ଆଉ ଯେଉଁ ଅର୍ଡ଼ରଟା ସେମାନେ କରିଛନ୍ତି, ସେଇ ଅର୍ଡ଼ରଟା ଖୁବ୍ ଶୀଘ୍ର ମାନେ ରୁଜୁ କରାଯାଉ। ଆମ କଥା ସିପି ଶୁଣିବେ, କାହିଁକି ନା ଏଇଟା ଆମେ କାହାର ପର୍ସନାଲି କଥା କହୁନୁ। ମୁଁ ଭାତ ଖାଇବାକୁ ମାଗୁନି ଏଠି, ମୁଁ ଗରିବଙ୍କର ଅଧିକାର କଥା କହୁଛି। ଏଠି ଗରିବଙ୍କର ମାନେ ସମ୍ମାନର କଥା ଆସୁଛି। କାହିଁ ଯଦି ସେମାନେ ବନ୍ଦ କରିବାର ଉଦ୍ଦେଶ୍ୟ ଥିଲା, ତାହେଲେ ଆଜି ପର୍ଯ୍ୟନ୍ତ କୋଉଠି ଥିଲେ ସେମାନେ? କାହିଁକି କେସ୍ ତାଙ୍କର ମାନେ ଆମ ଇଏଟାକୁ, ଅର୍ଡ଼ରଟାକୁ କ୍ୟାନସଲ୍ ନ କରିଥିଲେ? ଆଜି ଯେତେବେଳେ ପ୍ରୋଗ୍ରାମ 2-3 ଦିନ ଅଛି, ସେ ଅର୍ଡ଼ରଟାକୁ କ୍ୟାନସଲ୍ କରିବା ମାନେ କ'ଣ? କିଛି ଲୋକଙ୍କର, ମନୁବାଦୀ ଲୋକମାନଙ୍କର ମାନେ କିଛି ଚାପରେ, ମନୁବାଦୀ ଲୋକମାନଙ୍କର କେବଳ ସେଇ ସରକାର, କିନ୍ତୁ ଗରିବଙ୍କର ଅଧିକାର ସେ ସରକାର ସେ ନୁହଁ। କାହିଁକି, କ'ଣ ପାଇଁ ଏ ସରକାର ଆମମାନଙ୍କ ପ୍ରତି ଏତେ ଅବହେଳା? ଏ ସରକାର କ'ଣ ଆମଠୁ ଭୋଟ ନେଉନାହାନ୍ତି? ଆଜି କ'ଣ ଶୂନ୍ୟରେ ସେ ଗାଦିରେ ବସି ପଡ଼ିଲେ କି? ଆମେ ଏଇଠୁ ଏଇଣୁ ବସିବୁ କିଛି ସମୟ, ତାପରେ ଆମ ଲିଡର ମାନେ ସବୁ ଏକତ୍ରିତ ହେଲେ ଆମେ କୋଉଠିକି ଯିବୁ, କାହାକୁ ଭେଟିବାକୁ ଯିବୁ। ଦରକାର ପଡ଼ିଲେ ପୁରା ଡାଇରେକ୍ଟ ମୁଖ୍ୟମନ୍ତ୍ରୀର ନିବାସ ଉପରେ ବସିବୁ।
ଆଜି ଏ ପ୍ରତିବାଦ, ଏଇ ଯେଉଁ ପ୍ରତିବାଦର କାର୍ଯ୍ୟକ୍ରମ କରାଯାଉଛି, ଏଇଟା ମିଳିତ ମଞ୍ଚ, ସାମାଜିକ ମିଳିତ ମଞ୍ଚ ତରଫରୁ କରାଯାଇଛି ଏବଂ ଏହା ଏକ ଅଶୁଭ ସୂଚନା ଦେଶରେ ଯେ ବାମସେଫ, ଯେଉଁ ବାମସେଫ ହେଲା ଏମ୍ପ୍ଲୟିଜ୍ ମାନଙ୍କର ଅଲ୍ ଇଣ୍ଡିଆ ସଂଗଠନ, ତାଙ୍କର 42ତମ ରାଷ୍ଟ୍ରୀୟ ଅଧିବେଶନ ଏବଂ ଭାରତ ମୁକ୍ତି ମୋର୍ଚ୍ଚାର 15ତମ ରାଷ୍ଟ୍ରୀୟ ଅଧିବେଶନ ପାଇଁ ପୁଲିସ ଡିସିପି କଟକ ପରମିଶନ ଦେଇଥିଲେ ଏବଂ ଛୋଟ ଆଳ ଦେଖାଇ ବର୍ତ୍ତମାନ ତାକୁ ବନ୍ଦ କରିଦେବାର ବ୍ୟବସ୍ଥା କରାଯାଉଛି। ଏହା SC, ST, OBC, minority ମାନଙ୍କର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଭାରତବର୍ଷର ନା କୌଣସି ରାଜ୍ୟରେ ଏହା ଦେଖାଦେଇନାହିଁ। ଇଏ ବିଜେପି ଶାସିତ ଡବଲ ଇଞ୍ଜିନ୍ ସରକାରର ଇଏ ହେଲା କାର୍ଯ୍ୟକ୍ରମ। ଆକୁ ଆମେ ପ୍ରତିବାଦ କରୁଛୁ ଏବଂ ଆଜି ଡିଜି ପୋଲିସକୁ ଜଣେଇଦେବୁ ଯେ ଏ କାର୍ଯ୍ୟକ୍ରମଟା ଅଗଣତାନ୍ତ୍ରିକ ଏବଂ ସମ୍ବିଧାନ ବିରୋଧୀ। ଆମେ ସମ୍ବିଧାନ ବଞ୍ଚେଇବୁ, ଅଧିକାର ବଞ୍ଚେଇବୁ। ସେଥିପାଇଁ ଆମେ ସମସ୍ତେ ବାମସେଫର ସେ ନ୍ୟାଯ୍ୟ ଅଧିକାର, ତାଙ୍କର ସାମ୍ବିଧାନିକ ଅଧିକାରକୁ ରକ୍ଷା କରାଯିବ। ନହେଲେ ଏମାନେ ସମସ୍ତେ ମୌଳବାଦୀ ମନୁବାଦୀ ସରକାର ଦେଶରେ ସମସ୍ତଙ୍କ ଠାରୁ ଅଧିକାର ଛଡ଼େଇ ନେବ। ତେଣୁ ଆକୁ ଆମେ ସାମ୍ନା କରିବୁ। ସେଥିପାଇଁ ମେମୋରାଣ୍ଡମ୍ ଦିଆଯିବ ଏବଂ ଏ ଲଢ଼େଇ ଜାରି ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଏକଥା ଜଣେଇଛୁ ଯେ ଏ କାର୍ଯ୍ୟକ୍ରମ କରାଯାଉ। ଏ ଲଢ଼େଇ ଚାଲିବ, ଚାଲ।